ଆସନ୍ତା ସାଧାରଣ ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କୌଣସି ଦଳକୁ ମୋର ଯିବାର ନାହିଁ। ଏ ଦଳ ଛାଡ଼ି ପରିତ୍ୟାଗ କରିକି ଅନ୍ୟ ଦଳରେ ମୋର ମିଶିବାର ନାହିଁ। ଏଇ ଦଳର ବିଜୁ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କୁ ନେତା ଭାବିକି ଲୋକଙ୍କ ପାଖକୁ ଯିବି ଏବଂ ସ୍ୱାଧୀନ ଭାବରେ ମୁଁ ନିର୍ବାଚନ ଲଢ଼ିବି ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ବିଧାନସଭା କ୍ଷେତ୍ରକୁ ଲୋକେ ମୋତେ ପଠେଇବେ।
ଜଣେ ବିଶିଷ୍ଟ ରାଜନୈତିଜ୍ଞ ଏବଂ ରାଜନୈତିକ କ୍ଷେତ୍ରରେ ବେଶ ପାରଦର୍ଶିତା ଲାଭ କରିଥିବା ଏଭଳି ଜଣେ ଅନନ୍ୟ ବ୍ୟକ୍ତି ଆଜି ଅପରାହ୍ନ ଲାଇଭରେ ଆମ ଗହଣରେ ଅଛନ୍ତି। ଅପରାହ୍ନ ଲାଇଭର ସିଧା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଅନେକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ହେଉ ବା ରାଜନୀତି କ୍ଷେତ୍ରରେ ହେଉ, ଯେତେବେଳେ ଜନତା ଦଳ ଥିଲା, ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଏଯାବତ୍ କାର୍ଯ୍ୟ କରି ଆସୁଛନ୍ତି। ବାଲେଶ୍ୱରବାସୀଙ୍କ ପାଇଁ ଏବଂ ଜଳେଶ୍ୱରବାସୀଙ୍କ ପାଇଁ ଅନବରତ ନିଜର କାର୍ଯ୍ୟ ଏଯାବତ୍ ଜାରି ରଖିଛନ୍ତି। ଆମ ଗହଣରେ ଏଭଳି ଜଣେ ଅତିଥି ଅଛନ୍ତି, ଶ୍ରୀ ବ୍ରଜମୋହନ ପ୍ରଧାନଙ୍କୁ ଅପରାହ୍ନ ଲାଇଭରୁ ସ୍ୱତନ୍ତ୍ର ସ୍ୱାଗତ। ସାର୍, ଅପରାହ୍ନ ଲାଇଭରୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କ ଅପରାହ୍ନ ଲାଇଭକୁ ସ୍ୱାଗତ ଏବଂ ଆପଣଙ୍କ ଲାଇଭ ମାଧ୍ୟମରେ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ।
ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନ କହିଲେ ଅନେକ ଲୋକ ଜାଣନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆପଣ ଆସିଛନ୍ତି।
ଶ୍ରୀଯୁକ୍ତ
ଏଇ ଯେଉଁ ରାଜନୈତିକ କ୍ୟାରିୟର ଆପଣଙ୍କର ଆରମ୍ଭ ହେଲା, ଯେତେବେଳେ ଜନତା ଦଳ ଥିଲା, ଯେତେବେଳେ ବିଜୁବାବୁଙ୍କ ନୀତି ଆଦର୍ଶରେ ଆପଣ ଦଳରେ କାର୍ଯ୍ୟ କରୁଛନ୍ତି ଏବଂ ଦଳର ଯାହା ଶାନ୍ତି ଶୃଙ୍ଖଳା ଏବଂ ଯାହା ରହିଛି ଦଳର ବିଧିବଦ୍ଧ ଆଇନ, ତାକୁ ବାସ୍ତବିକ ହିସାବରେ ଆପଣ ଗ୍ରହଣ କରି ଆସୁଛନ୍ତି। କାହିଁକି ଯେତେବେଳେ ଆପଣ କାହିଁକି ରାଜନୀତି କ୍ଷେତ୍ରରେ ପାଦ ଦେଲେ? କ'ଣ ଇଚ୍ଛା ଶକ୍ତି ଥିଲା ଆପଣଙ୍କର ଲୋକମାନଙ୍କ ପାଇଁ କାମ କରିବା ପାଇଁ?
ଯେତେବେଳେ ଛାତ୍ର ଜୀବନରେ ଛାତ୍ର ରାଜନୀତିରେ ମୁଁ ସାମିଲ ହେଲି, ସେତେବେଳେ ଲୋକଙ୍କର ସେବା କରିବା ପାଇଁ ଗୋଟେ ମାନସିକତା ତିଆରି ହେଲା। ସେତେବେଳେ ବିଜୁ ବାବୁଙ୍କର ଆଦର୍ଶ ଏବଂ ତାଙ୍କର ସାହସିକତାକୁ ପୁଞ୍ଜି କରି ତୃଣମୂଳ ସ୍ତରରେ ଯେଉଁ ସାଧାରଣ ଲୋକଟେ ସରକାରଙ୍କ ପାଖରୁ ଯେକୌଣସି ସାହାଯ୍ୟ ସହଯୋଗ ସେ ପାଇପାରୁନାହିଁ, ବା ପାରିବାରିକ କ୍ଷେତ୍ରରେ ହେଇଥାଉ ବା ସମାଜ ସେବା କ୍ଷେତ୍ରରେ ହେଇଥାଉ, ଏସବୁ କଥାକୁ ଦେଖି ମୋ ମନରେ ଗୋଟେ ସେବା କରିବା ମନୋବୃତ୍ତି ଗୋଟେ ସୃଷ୍ଟି ହେଲା। ତେଣୁ ସେଇ ଛାତ୍ର ଜୀବନଠାରୁ ମୁଁ ସେଇଦିନ, ଯେଉଁଦିନ ରାଜନୈତିକ ଜୀବନ କଲେଜ କ୍ୟାରିୟର ମୁଁ ଆରମ୍ଭ କଲି, ସେତେବେଳେ ବିଜୁ ବାବୁଙ୍କ ଆଦର୍ଶକୁ ପାଥେୟ କରି ମୁଁ ଏଇଥିରେ ପାଦ ଦେଇଥିଲି ଏବଂ ସେଇଦିନ ଠାରୁ ମୁଁ ଆଉ ପଛକୁ ଘୁରି ଚାହିଁନାହିଁ। ତ ପ୍ରଥମେ ମୋର ଆଜି ନାହାନ୍ତି ସ୍ୱର୍ଗତ ଯିଏ ରାଜନୈତିକ ଗୁରୁ ଗୌରଗୋପାଳ ଦାସ, ସିଏ ମୋତେ ବେଶୀ ପ୍ରଭାବିତ କରିଥିଲେ ଲୋକଙ୍କ ସହିତ ମିଶିବା ପାଇଁ, ଯୋଡ଼ିବା ପାଇଁ, ସେବା କରିବା ପାଇଁ। ସେ ମୋତେ ବହୁତ ଆଦର୍ଶ ଦେଇଯାଇଛନ୍ତି। ଏବଂ ପ୍ରଥମେ ଯେତେବେଳେ ଜଳେଶ୍ୱର ଜମାଳପୁର ରାସ୍ତା ନଥାଏ, ସେ ରାସ୍ତାକୁ ତିଆରି କରିବା ପାଇଁ, କାହିଁକିନା ବହୁ ନେତା ନେତୃତ୍ୱ ମଧ୍ୟ ଆସିଥିଲେ, କେହି କରିପାରିନଥିଲେ। ସେ ଅଞ୍ଚଳ ପାଇଁ ଏଇଟା ଗୋଟେ ସମସ୍ତଙ୍କର ଆବଶ୍ୟକତା ଥିଲା। ତେଣୁ ସେଇଦିନ ଠାରୁ, ସେଇ ରାସ୍ତା ତିଆରି ଠାରୁ ଯେ ମୁଁ ଲୋକଙ୍କ ସହିତ ଏଭଳି ଭାବରେ ଯୋଡ଼ି ହେଲି, ମୁଁ ଆଉ ଏଇ ଯେଉଁ ରାଜନୈତିକ ଜୀବନ ଭିତରୁ ବା ସମାଜ ସେବା କ୍ଷେତ୍ରରୁ ମୁଁ ଆଉ ପଛକୁ ଘୁରି ଚାହିଁନାହିଁ। ଏବଂ 2007 ମସିହାରେ ମୁଁ ପ୍ରଥମେ ଜଳେଶ୍ୱରରେ ବିଜୁ ଜନତା ଦଳ ନାଁରେ ପ୍ରଥମେ ଆମେ ପଞ୍ଚାୟତ ସମିତି ସଦସ୍ୟ ମୁଁ ପ୍ରଥମେ ନିର୍ବାଚିତ ହେଇଥିଲି ନରସିଂହପୁର ଗ୍ରାମ ପଞ୍ଚାୟତରୁ। ପରବର୍ତ୍ତୀ ସମୟରେ ପଶ୍ଚିମବାଡ଼ ଗ୍ରାମ ପଞ୍ଚାୟତ ଏବଂ 17 ମସିହାରେ ପୁଣି ବାଇଗଣବାଡ଼ିଆ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ନିର୍ବାଚିତ ହେଲି ଏବଂ ଜଳେଶ୍ୱର ବ୍ଲକର ଉପାଧ୍ୟକ୍ଷ ହିସାବରେ ମଧ୍ୟ ନିର୍ବାଚିତ ହେଲି। ଏବଂ 22 ମସିହାରେ ଏବେ ମୁଁ ଦୁଇ ଗୋଟି ଗ୍ରାମ ପଞ୍ଚାୟତ, ଯିଏକି କୋଡ଼ସାଇ ଏବଂ ନରସିଂହପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ ମଧ୍ୟ ନିର୍ବାଚିତ ହେଇଛି।
ଯେତେବେଳେ ଆପଣ ରାଜନୀତି କ୍ଷେତ୍ରକୁ ଆସିଲେ, ଆପଣଙ୍କ ପରିବାରରେ କେଉଁ ପରିବାରରୁ ଆପଣ ଆସିଛନ୍ତି? ପିତା କ'ଣ?
ଶୁଣନ୍ତୁ, ମୋର ଆଜି ବାପା ମୋ ପାଖରେ ନାହାନ୍ତି, କିନ୍ତୁ ଯେତେବେଳେ ବାପା ଥିଲେ ସେତେବେଳେ ସେ ମଧ୍ୟ ଏ ସମାଜ ସେବା ପାଇଁ ତାଙ୍କର ମଧ୍ୟ ବହୁତ ଇଚ୍ଛା ଶକ୍ତି ଥିଲା। ସେ ଜଣେ ଗରିବ ଘର, ଚାଷୀ ଘରର ମୋ ବାପା ଥିଲେ, ମୁଁ ବି ଗରିବ ଘର ପିଲା। ତେଣୁ ଗରିବ ଘର ପରିବାରରୁ ଯେଉଁ ରାଜନୀତି କରିବା ପାଇଁ ହେଲେ କେତେ କଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେତେବେଳେ ଗୋଟେ ଦୃଢ଼ ସଂକଳ୍ପ ନେଇ କୌଣସି ପୁଞ୍ଜିବାଦ ଭିତରେ ନ ରହି ଲୋକଙ୍କ ଭିତରେ ରହିବା ପାଇଁ ମୁଁ ସେଦିନ ଗୋଟେ ନିଷ୍ପତ୍ତି ନେଇଥିଲି, ଲୋକଙ୍କର କିଛି ସେବା କରିବା ପାଇଁ, ଲୋକଙ୍କ ସମସ୍ୟା ଭିତରେ ସାମିଲ ହେବା ପାଇଁ।
ନା ବାପାଙ୍କର କିଛି ସ୍ୱପ୍ନ ଥିଲା ତାକୁ ପୂରଣ କରିବା ପାଇଁ?
ବାପା ତ ନିଶ୍ଚିତ ଭାବରେ ମୋତେ ଚାହୁଁଥିଲେ ଯେ ଛୁଆ, ତୁ ଅନ୍ୟମାନଙ୍କ ଭଳି ନେତୃତ୍ୱ ଲୋକଙ୍କର ନେ, କିଛି ସେବା କର। ଏଇଟା ମୋତେ ମୋ ବାପାଙ୍କର ମଧ୍ୟ ଗୋଟେ ଆହ୍ୱାନ ଥିଲା ଏବଂ ପରାମର୍ଶ ମଧ୍ୟ ଥିଲା। ତେଣୁ ସେଇ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ପୂରଣ କରିବା ପାଇଁ ମଧ୍ୟ ମୁଁ ସେଦିନ ମଧ୍ୟ ନିଷ୍ପତ୍ତି ନେଇକି ଏ ଜନସେବାରେ ମୁଁ ସାମିଲ ହେଇଥିଲି।
ବାପାଙ୍କର ଅଦମ୍ୟ ଇଚ୍ଛା ଥିଲା ଲୋକଙ୍କ ସେବା କରିବା ପାଇଁ ଏବଂ ବାପା ଜଣେ ସମାଜସେବୀ ଥିଲେ ଏବଂ ଜଣେ ସଂଗ୍ରାମୀ ଥିଲେ। ସେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ସେବା ମନୋବୃତ୍ତି ନିଜେ ଜାରି ରଖି ଆଜି କାର୍ଯ୍ୟ କରିଚାଲିଛନ୍ତି ଏବଂ ଅନେକ ଥର ସରପଞ୍ଚ ହେବା ପରେ, ବ୍ଲକରେ ଉପାଧ୍ୟକ୍ଷ ଦାୟିତ୍ୱ ନେଲା ପରେ ଏବଂ ଦଳର ଅନେକ ପଦପଦବୀରେ ମଧ୍ୟ ସେ ନିଜର ଦାୟିତ୍ୱକୁ ମଧ୍ୟ ସଠିକ ଭାବରେ ତୁଲେଇଛନ୍ତି। ଏବଂ ଆଉ ଗୋଟିଏ କଥା ଶୁଣିବା ପାଇଁ ମିଳେ ଯେ ମଧ୍ୟବିତ୍ତ ପରିବାରରୁ ଆସି ଆଜି ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସେବା କରିବାର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ମନ ଭିତରେ ଜାଗ୍ରତ କରିଛି। ଏବଂ ଆଉ ଗୋଟିଏ କଥା କହିବା, ତାଙ୍କର ଯେ ପତ୍ନୀ ରହିଛନ୍ତି, ସେ ମଧ୍ୟ ଜିଲ୍ଲା ପରିଷଦ ଭାବରେ ମଧ୍ୟ ନିର୍ବାଚିତ ହେଇକି ଲୋକମାନଙ୍କ ପାଖରେ ଅଛନ୍ତି। ଏଇ ଯେଉଁ ତମାମ କାହାଣୀ, ଯଦି ରାଜନୈତିକ କଥା ଯଦି କାହାଣୀ କହିବା, ବାପା ସମାଜସେବୀ କ୍ଷେତ୍ରରେ ଥିଲେ, ଲୋକମାନଙ୍କ ସହିତ ଜଡ଼ିତ ଥିଲେ, ଆପଣ ରାଜନୀତି କ୍ଷେତ୍ରକୁ ଆସିଲେ ଏବଂ ନିର୍ବାଚିତ ମଧ୍ୟ ହେଲେ, ଲୋକମାନଙ୍କ ସହିତ ରହିଲେ, ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଆପଣଙ୍କ ପତ୍ନୀ ମଧ୍ୟ ରାଜନୀତି କ୍ଷେତ୍ରକୁ ପାଦ ଦେଇ ସେ ମଧ୍ୟ ନିର୍ବାଚିତ ହେଲେ। ଏ ତମାମ କାହାଣୀର କ'ଣ ରହିଛି, ଅର୍ଥ କ'ଣ ରହିଛି? କାହିଁକି ଆପଣ କେମିତି ରାଜନୀତି କ୍ଷେତ୍ରକୁ ହଠାତ୍ ଆସିବା, ଲୋକମାନଙ୍କ ପାଇଁ କାମ କରିବା ପାଇଁ କାହିଁକି ଚିନ୍ତା କଲେ?
ଶୁଣନ୍ତୁ, ମଣିଷ ବଞ୍ଚିବା ପାଇଁ ଦୁଇଟା ଜିନିଷ ସେ ଆବଶ୍ୟକତା କରେ। ଗୋଟେ ହେଉଛି କିଛି ଧନ ସମ୍ପତ୍ତି ଉପାର୍ଜନ କରିବା ଏବଂ ଗୋଟେ ବିଳାସ ବ୍ୟସନ ଭିତରେ ରହିବା। ଏଇଟା ବହୁ ଲୋକ ଇଚ୍ଛା କରିଥାନ୍ତି। କିନ୍ତୁ ମୁଁ ଏ ସମାଜର କିଛି ଲୋକଙ୍କର ଯେଉଁ ପରେ ମୁଁ ନିଜେ ନିଷ୍ପତ୍ତି ନେଲି ଯେ ନା, ଲୋକଙ୍କର ସେବା କରିବା ଏବଂ ସମସ୍ୟାକୁ ସମାଧାନ କରିବା ଏବଂ ଲୋକଙ୍କ ଭିତରେ ରହିବା ଯେଉଁ ଆନନ୍ଦ, ଏ ଆନନ୍ଦ ଅର୍ଥରୁ କେବେ ମିଳିବ ନାହିଁ।
କେତେ ଖୁସି ଦେଇଛି ଲୋକମାନଙ୍କ ସହିତ ରହିକି କାମ କରିବା ଭିତରେ?
ଲୋକେ ମୋତେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ମୋତେ ଉତ୍ସାହିତ ବି କରୁଛନ୍ତି ଏବଂ ମୋତେ ଖୁସିରେ ରଖିବା ପାଇଁ ମଧ୍ୟ ଲୋକ ବହୁତ ଚେଷ୍ଟା ବି କରନ୍ତି।
ପଛରୁ ମଧ୍ୟ ଛୁରୀ ମାରୁଛନ୍ତି?
ଛୁରୀ ମୋତେ ସାଧାରଣ ଜନତା ଆଜି ପର୍ଯ୍ୟନ୍ତ କେହି ଛୁରୀ ମାରି ନାହାନ୍ତି। ଏ ନେତୃତ୍ୱ କିଛି ମୋତେ ଚେଷ୍ଟା କରନ୍ତି ପଛରୁ ଛୁରୀ ମାରିବା ପାଇଁ, ନହେଲେ ଜନତା ଆଜି ପର୍ଯ୍ୟନ୍ତ ମୋତେ କେହି ଛୁରୀ ମାରି ନାହାନ୍ତି। କାହିଁକି ନା ନହେଲେ ଆଜି 4 କୋଟି 5 କୋଟି ଗ୍ରାମ ପଞ୍ଚାୟତରେ ମୋତେ ଆଜି କେବେ ଆଶୀର୍ବାଦ କରିନଥାନ୍ତେ ବା ସୁଯୋଗ ଦେଇନଥାନ୍ତେ। ବା ମୋ ଧର୍ମପତ୍ନୀକୁ ମଧ୍ୟ ଆମର 12 ମସିହାରେ ଆମର ଯିଏକି ଆମର ନୀତି ଆଦର୍ଶ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ସେ ନିଜେ ମଧ୍ୟ ଆସିଥିଲେ ମୋର ଧର୍ମପତ୍ନୀଙ୍କର ନିର୍ବାଚନରେ ପ୍ରଚାର କରିବା ପାଇଁ। ସେ ସେଇ ଜୋନ୍କୁ ମଧ୍ୟ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ସ୍ତ୍ରୀ ମଧ୍ୟ ଦୁଇଥର ବି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ତେଣୁ ଏ ଆନନ୍ଦ କେବେ ଆମେ ଆଉ କୌଣସି ଠାରେ
ସରପଞ୍ଚ ହେଲେ, ବ୍ଲକର ଉପାଧ୍ୟକ୍ଷ ହେଲେ, ଧର୍ମପତ୍ନୀ ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ, ବିଧାୟକ ହେବାର ଇଚ୍ଛା ଅଛି କି ଆପଣଙ୍କର?
ପ୍ରତ୍ୟେକ ମଣିଷର ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ଥାଏ ଯେ ଗୋଟିଏ ପରେ ଗୋଟିଏ ପଦବୀରେ ଯଦି ଲୋକେ ଆଶୀର୍ବାଦ କରିବେ, ଗୋଟେ କାମ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ବା ସମସ୍ୟାକୁ ସମାଧାନ କରିବା ପାଇଁ ଯାହାକି ସମର୍ଥ ହେଇପାରିବ ବା ନିଶ୍ଚିତ ଭାବରେ ଗୋଟେ ପଦବୀରେ ଆବଶ୍ୟକତା ଥାଏ। ତେଣୁ ସମସ୍ତେ ଯେତେବେଳେ ଆଶା କରୁଛନ୍ତି, ମୁଁ ବି ନିଶ୍ଚିତ ଭାବରେ ଆଶା କରିବା ସ୍ୱାଭାବିକ।
କ'ଣ ରହିଛି ଜଳେଶ୍ୱରବାସୀଙ୍କ ପାଇଁ ଆପଣ ସେଭଳି କାର୍ଯ୍ୟକ୍ରମ କରିଛନ୍ତି ବା ସେମିତି କାର୍ଯ୍ୟକ୍ରମ ପନ୍ଥା ଅବଲମ୍ବନ କରିଛନ୍ତି, ଯାହା ଜଳେଶ୍ୱରବାସୀ ଆପଣଙ୍କୁ ଭୁଲି ପାରୁନାହାନ୍ତି ବା ଆପଣଙ୍କ ପରିବାରକୁ ଭୁଲି ପାରୁନାହାନ୍ତି, ସଦାସର୍ବଦା ଆପଣମାନଙ୍କ ସହିତ ରହିଛନ୍ତି? କ'ଣ ଜଳେଶ୍ୱରବାସୀଙ୍କ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି?
ଶୁଣନ୍ତୁ, ମୋର ପ୍ରତ୍ୟେକ ଦିନ 24 ଘଣ୍ଟାରୁ ପ୍ରାୟ 16-17 ଘଣ୍ଟା ମୁଁ ଲୋକଙ୍କ ସାଥିରେ ରୁହେ। ଦଳମତ ନିର୍ବିଶେଷରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରେ ଏବଂ ସ୍ୱାଧୀନତାର 77 ବର୍ଷ ପରେ ଯେଉଁମାନେ ବି ନେତୃତ୍ୱ ନେଇଛନ୍ତି ଆଜି ଜଳେଶ୍ୱରରେ, ଯେଉଁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ପ୍ରତି ବିଶେଷ କିଛି ଗୁରୁତ୍ୱ ଦେଇନାହାନ୍ତି, ଯଥା ଆଜି ପର୍ଯ୍ୟନ୍ତ ଜଳେଶ୍ୱର ଗୋଟେ ସବ୍ ଡିଭିଜନ ଘୋଷଣା ହେଇପାରିଲା ନାହିଁ, ସବୁ କିଛି ଭିତ୍ତିଭୂମି ଥିଲେ ମଧ୍ୟ। ଦ୍ୱିତୀୟ କଥା ହେଉଛି, ଜଳେଶ୍ୱର ଅଞ୍ଚଳରେ ହେଲେ 80 ଭାଗ ହେଉଛନ୍ତି ଚାଷୀ ପରିବାର।
ଆଜି ପର୍ଯ୍ୟନ୍ତ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ କୌଣସି ନେତୃତ୍ୱ ପଦକ୍ଷେପ ନେଲେ ନାହିଁ। ଆଜି ଜଳେଶ୍ୱର ହେଉଛି ଉଲମାରା ଠାରୁ ବାଇଗଣବାଡ଼ିଆ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଉତ୍ତର ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ଜଳେଶ୍ୱର ବ୍ଲକ ଚଳଚଞ୍ଚଳ ହୋଇଉଠେ। ଆଜି ପର୍ଯ୍ୟନ୍ତ ତା ତଟର ସମ୍ପୂର୍ଣ୍ଣ ସୁରକ୍ଷା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ ଯୁବକମାନଙ୍କୁ ଯେଉଁଭଳି ଭାବରେ ନିୟୋଜିତ କରିବା କଥା ବା ତାଙ୍କ ପ୍ରତି ଯେଉଁ ପ୍ରକାର କର୍ତ୍ତବ୍ୟ, ଆଜି ସେଭଳି ଭାବରେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇଭଳି ଜଳେଶ୍ୱର ବିଭିନ୍ନ ସମସ୍ୟା ଅଛି। ତେଣୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଗୋଟେ ଖାଲି ନେତୃତ୍ୱର ନେଲେ, ପଦକ୍ଷେପ ନେଲେ ଆବଶ୍ୟକ ନାହିଁ, ଗୋଟେ ପଦବୀର ମଧ୍ୟ
ଲୋକଙ୍କ ପାଇଁ ପ୍ରକୃତରେ କାମ କରିବା ଜରୁରୀ।
ପଦବୀ ମୋର ଆବଶ୍ୟକତା ଅଛି। ତେଣୁ ଲୋକେ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ। ବିଧାନ କ୍ଷେତ୍ରକୁ ଯଦି ଲୋକ ନିର୍ବାଚିତ କରିବା ପାଇଁ ସୁଯୋଗ ଦେଲେ ଏ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
77 ବର୍ଷ ଅତିକ୍ରମ କଲା ପରେ ବି ପରାଧୀନ ହିସାବରେ ଆଜି ବି ଜଳେଶ୍ୱରବାସୀ ନିଜର ଜୀବନଯାପନ କରୁଛନ୍ତି। ଯେଉଁ କଥା କହୁଥିଲେ, ଶୀତଳ ଭଣ୍ଡାର କଥା ହେଉ ଏବଂ ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନର ମାନ୍ୟତା କଥା ହେଉ ଏବଂ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ କଥା ହେଉ, ଏ ତମାମ କଥା ଯଦି କହିବା ଏବଂ ଯେଉଁମାନେ ଏଠି ରାଜନୀତି କରୁଛନ୍ତି, ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ପ୍ରଶ୍ନ କାଢ଼ିଛନ୍ତି ଏବଂ ଲୋକଙ୍କ ଭିତରେ ରହିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। କ'ଣ ଏମିତି ଜଳେଶ୍ୱରରେ ଲୋକଙ୍କ ସମସ୍ୟା ରହିଛି, ଯେଉଁଟାକି ପୁରପଲ୍ଲୀରେ ହଉ ବା ଗ୍ରାମାଞ୍ଚଳରେ ହଉ, ଆବାସ କଥା ହଉ, ଭତ୍ତା କଥା ହଉ, ଏଭଳି ଲୋକଙ୍କ ସଂସ୍ପର୍ଶରେ କେତେ ଆସୁଛନ୍ତି? କ'ଣ ରହିଛି ବିକାଶର ଛିଟା ଏଠି ଜଳେଶ୍ୱରରେ?
ପ୍ରତ୍ୟକ୍ଷ ରାଜନୀତି ଭିତରକୁ ଆସିବା ପରେ ପ୍ରାୟ ଜଳେଶ୍ୱର ବ୍ଲକ ଅଧୀନସ୍ଥ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯେତେବେଳେ ସବୁ ମେଳା ମହୋତ୍ସବ ହୁଏ, ଲୋକେ ଯେତେବେଳେ ଖୁସି ମାନାନ୍ତି ବା ଉତ୍ସବ ମୁଖର ହେଇ ଉଠନ୍ତି, ସେତେବେଳେ ସବୁ କିଛି ମେଳା ମହୋତ୍ସବରେ ମୁଁ ନିଶ୍ଚିତ ଭାବରେ ସାମିଲ ହୁଏ। ଇଏ ହେଉଛି ପ୍ରଥମ କଥା। ଏବଂ ପଶ୍ଚିମାଡ଼ ଯେଉଁ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ମଧ୍ୟ ଆଜି 12 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ମେଳା ମହୋତ୍ସବଟାକୁ ନେତୃତ୍ୱ ନେଇ ମଧ୍ୟ ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ ମଧ୍ୟ ମୁଁ ସବୁ ପ୍ରକାର ଚେଷ୍ଟା ମଧ୍ୟ ଜାରି ରଖିଛି। ଏବଂ ଯେତେବେଳେ ବି 2008 କଥା ହେଇଥାଉ, 13 କଥା ହେଇଥାଉ, ବନ୍ୟା ହେଇଥାଉ, ବାତ୍ୟା ହେଇଥାଉ, ଯେତେବେଳେ ବି ଜଳେଶ୍ୱର କିଛି ନା କିଛି ଦୁର୍ଘଟଣା ଆସିଛି, ସେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ସାମିଲ ହେଇଛି ଏବଂ ଲୋକଙ୍କ ଭିତରେ ସାମିଲ ହେଇଛି ଏବଂ ଲୋକଙ୍କୁ ସୁରକ୍ଷା ମଧ୍ୟ ଦିଆଯାଇଛି ଏବଂ ବିପଦ ସମୟରେ ତାଙ୍କ ପାଖରେ ଚୂଡ଼ା ଆମେ ପହଞ୍ଚିଛୁ। ତେଣୁ ବନ୍ୟା, ବାତ୍ୟା, ମେଳା ମହୋତ୍ସବ ଭିତରେ ମୁଁ ସବୁବେଳେ ଲୋକଙ୍କ ସାଥିରେ ରୁହେ। ସେଇଥିପାଇଁ ଲୋକେ ମଧ୍ୟ ମୋତେ କେବେ ଛାଡ଼ନ୍ତି ନାହିଁ ଦଳମତ ନିର୍ବିଶେଷରେ ଏବଂ ଲୋକ ମଧ୍ୟ ମୋତେ କେବେ ଭୁଲି ନାହାନ୍ତି।
ଅତି ସୁନ୍ଦର ଭାବରେ ରାଜନୀତିର ଯେତେ ପାରଦର୍ଶିତା ଲାଭ କରି ଯେତେ ସିଢ଼ି ଅତିକ୍ରମ କରିଛନ୍ତି, ସେତେ ଅନୁଭୂତି ସାଉଁଟିଛନ୍ତି ଏବଂ ବାଲେଶ୍ୱରବାସୀଙ୍କ ପାଇଁ କିଭଳି ଭାବରେ ତାହା କାର୍ଯ୍ୟ କରାଯିବ, ତଳ ସ୍ତରରୁ ବା ଗ୍ରାମାଞ୍ଚଳରୁ କିଭଳି ଭାବରେ ଲୋକଙ୍କ ପାଇଁ ପ୍ରତ୍ୟେକଟି ଯାହା ଯୋଜନା ରହିଛି ସରକାରଙ୍କର, ସେ ଯୋଜନା ବାସ୍ତବରେ କିଭଳି ଭାବରେ ରୂପାୟନ ହେଇପାରିବ, ସେ ଦିଗରେ ସବୁବେଳେ ନିଜର ତତ୍ପରତା ଦେଖେଇଛନ୍ତି। କେବେ ପ୍ରାର୍ଥୀ ହେବା ପାଇଁ ପୂର୍ବରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ କେବେ ଆଶାୟୀ ଥିଲେ ନା?
ଦଳ ପାଖରେ ଗତ ଥର ମୁଁ ଆବେଦନ କରିଥିଲି, କିନ୍ତୁ ଶେଷ ମୁହୂର୍ତ୍ତରେ ମୋ କଥା ବିଚାର କରାଗଲା ନାହିଁ। ତେଣୁ ଏଥର ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଦଳ ଯଦି ପୁନର୍ବିଚାର କରନ୍ତି ମୋର ପ୍ରାର୍ଥିତ୍ୱ ବାବଦରେ, ନହେଲେ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ ମତାମତରେ ମୁଁ ନିଶ୍ଚିତ ଭାବରେ 2024 ବିଧାନସଭା କ୍ଷେତ୍ରରେ ପ୍ରାର୍ଥିତ୍ୱ ଜାହିର କରିବି ଏବଂ ଲଢ଼ିବି।
ସିଧା କଥାର ସିଧା ପ୍ରଶ୍ନ, କାହିଁକି ଆପଣଙ୍କ ପ୍ରତି ଯେଉଁ ବିରୋଧୀମାନେ ରହିଛନ୍ତି, କାହିଁକି ବିରୋଧ କରନ୍ତି?
ଏଠି ଲୋକ ମୋର ବିରୋଧୀ ନୁହନ୍ତି। ଆଜିର ଯିଏ ବିଧାୟକ ବା ମନ୍ତ୍ରୀ ଅଛନ୍ତି, ସେ ଏକା ହେଉଛନ୍ତି ମୋର ବିରୋଧୀ, ନହେଲେ ସାଧାରଣ ଲୋକ ମୋର କିଏ ବିରୋଧୀ ନାହାନ୍ତି।
ବର୍ତ୍ତମାନ ଏଠି କିଏ ବିଧାୟକ ଅଛି?
ମନ୍ତ୍ରୀ ଅଛନ୍ତି ଆମର ଅଶ୍ୱିନୀ କୁମାର ପାତ୍ର।
କ'ଣ କାର୍ଯ୍ୟ କରୁଛନ୍ତି ଅଧା ଲୋକମାନଙ୍କ ପାଇଁ?
ମୁଁ ତ ତାଙ୍କ ବାବଦରେ କହିବାଟା ମୋ ଦୁଷ୍ଟାମି ହେବ। ଆପଣ ଜନସାଧାରଣଙ୍କୁ ସିଧାସଳଖ ପଚାରନ୍ତୁ, ସେ କିଭଳି ଭାବରେ ସେବା ଦେଇଛନ୍ତି ଲୋକଙ୍କୁ ଏବଂ ଆଜି 40 ବର୍ଷ ଧରି ଅଣ କଂଗ୍ରେସ ରାଜନୀତିରେ ସେ ନେତୃତ୍ୱ ନେଉଛନ୍ତି। ଯେତେବେଳେ ଜନତା ଦଳ ଥିଲା, ପୁଣି ଭାରତୀୟ ଜନତା ପାର୍ଟି, ପୁଣି ବିଜୁ ଜନତା ଦଳ, ସେ ଯେଉଁ ଅଞ୍ଚଳରୁ, ରାଇବଣିଆ ଅଞ୍ଚଳରୁ ଯେଉଁ ମାଟିର ପୁଅ କଥା କହିକି ଯେଉଁଭଳି ଭାବରେ ଲଗାତାର ସେ ଭୋଟ ନେଇକି ଆସିଛନ୍ତି, ମୋର ମଧ୍ୟ ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ଯେ ସରକାର ଯେତେବେଳେ ଯାହା ଯୋଜନା କରିଥିବା ବ୍ୟତୀତ ଆଜି ଆଦିବାସୀ ଭାଇମାନଙ୍କ ପାଖରୁ ଭୋଟ ନେଇକି ଯେଉଁ ବିଧାନସଭାକୁ ବାର ବାର ସେ ଯାଉଛନ୍ତି, ସେ ନିଜେ ପରିପ୍ରକାଶ କରନ୍ତୁ ଆଗେ ରାଇବଣିଆ ଆଦିବାସୀ ଭାଇମାନଙ୍କ ପାଇଁ ତାଙ୍କର ପରମ୍ପରା ସଂସ୍କୃତି ପାଇଁ ସେ କ'ଣ କରିଛନ୍ତି, ତାଙ୍କର ମେଳା ମହୋତ୍ସବ ପାଇଁ କ'ଣ କରିଛନ୍ତି। ଏବଂ ଆଜି ବି ରାଇବଣିଆ ଅଞ୍ଚଳରେ ଆପଣ କେତେବେଳେ ରାଇବଣିଆ ଅଞ୍ଚଳକୁ ଯାଉଛନ୍ତି, ଦେଖୁଥିବେ ଯେ ସେଇ ମାଟିର ପୁଅ ଆଜି 40 ବର୍ଷ ନେତୃତ୍ୱ ନେଉଛନ୍ତି ଏବଂ ବିଭିନ୍ନ ଦଳରୁ ଟିକଟ ନେଇ ମଧ୍ୟ ଜିତୁଛନ୍ତି। ଯେଉଁଭଳି ଭାବରେ ବିକାଶ ହେବା କଥା, ରାଇବଣିଆ ଆଦିବାସୀ ଭାଇମାନଙ୍କର ଯେଉଁଭଳି ଭାବରେ ବିକାଶ ହେବା କଥା, ହେଇଛି କି? ଏ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ମାନଙ୍କ ପାଖରେ ରଖୁଛି। ଆପଣ ତଦନ୍ତ କରି ମଧ୍ୟ ଦେଖିପାରିବେ। ମୁଁ ସିଧାସଳଖ ତାଙ୍କ ବିରୁଦ୍ଧରେ କହିବାଟା ଦୁଷ୍ଟାମି ହେବ।
ରାଇବଣିଆ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବିଧାୟକ ହେଇଛନ୍ତି, ବିଧାୟକ ପରେ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ବିକାଶର ନାଁ ଗନ୍ଧ ଉଠୁନି। ସେ ନେଇ ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ ମଧ୍ୟ ସେ ଦାୟୀ କରିଛନ୍ତି। ଖାଲି ଯେ ରାଜନୀତିରେ ରହିଲେ ଲୋକଙ୍କ ସେବା କରିହେବ, ବ୍ୟକ୍ତିଗତ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ, ଆମେ ଚାହିଁଲେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଲୋକଙ୍କ ସହଯୋଗ କରିପାରିବା। ଏ ଦୁଇଟାଙ୍କ ଭିତରେ କ'ଣ ତଫାତ ରହିଛି? କାହିଁକି ରାଜନୀତିକୁ ଆପଣ ବାଛିଲେ ଯେ ମୁଁ ରାଜନୀତି କ୍ଷେତ୍ରରେ ରହିଲେ ବା ସେ ଇଏରେ ପାଦ ଦେଲେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି?
ଶୁଣନ୍ତୁ, ସେବା ଦୁଇ ପ୍ରକାର। ଗୋଟେ କ୍ଷମତାରେ ରହି ସେବା କରିବା, ଆଉ ଗୋଟେ କ୍ଷମତା ବାହାରେ ରହି ସେବା କରିବା। ତ ଯେତେବେଳେ 90 ମସିହାରୁ 2007 ପର୍ଯ୍ୟନ୍ତ ମୁଁ କ୍ଷମତାରେ ନ ରହି ଲୋକଙ୍କ ସହିତ ଯେଉଁଭଳି ଭାବରେ ମୁଁ ଯୋଡ଼ି ହେଇଥିଲି, ସମସ୍ୟାରେ ସାମିଲ ହେଇଥିଲି, ସେତେବେଳେ କିଛି ଅନୁଭବ କଲି ଯେ ବହୁ କିଛି ସମସ୍ୟା ଅଛି। ଯଦି ରାଜନୈତିକ କ୍ଷେତ୍ରକୁ ଆମେ ନ ଯାଉଛେ ବା କିଛି ପଦପଦବୀ ଆମେ କିଛି ହାସଲ ନ କରୁଛେ ବା ଲୋକଙ୍କର ଆଶୀର୍ବାଦ ଆମେ ନ ନେଉଛେ, କିଛି କଥାକୁ ସମାଧାନ କରାଯାଇପାରିବ ନାହିଁ। ତେଣୁ ଦୁଇଟା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆପଣ ଯଦି ଲୋକଙ୍କ ସହିତ ବିନା କ୍ଷମତାରେ ନ ରହିବେ, ଯୋଡ଼ି ନ ହେବେ ବା ତାଙ୍କୁ ଭଲ ନ ପାଇବେ, ଆପଣମାନେ ଜାଣୁଥିବେ ଯେ ଲୋକ ମଧ୍ୟ କେବେ ଆପଣଙ୍କୁ ନିର୍ବାଚିତ କରିବେ ନାହିଁ। ଲୋକ ଗୋଟେ ବିଶ୍ୱାସ, ଭରସା, ସୁରକ୍ଷା, ଏସବୁ ଜିନିଷ ଆପଣଙ୍କ ପାଖରୁ ଦେଖିଲା ପରେ ଯାଇକି ଲୋକ ଆପଣଙ୍କୁ ଆଶୀର୍ବାଦ କରିବେ। ତେଣୁ କିଛି କାମକୁ ସମ୍ଭବ କରିବା ପାଇଁ ହେଲେ ରାଜନୀତି ଏବଂ ପଦପଦବୀର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ଆପଣ ଜଣେ ତୁମର ଅଞ୍ଚଳବାସୀ ଆପଣଙ୍କୁ ଜାଣନ୍ତି, ଆପଣ ନିଜ ପତ୍ନୀକୁ କାହିଁକି ରାଜନୀତି ଭିତରେ ଟାଣିଲେ?
ଶୁଣନ୍ତୁ, ମୋ ନିଜସ୍ୱ ଇଚ୍ଛାରେ ମୁଁ ମୋ ଧର୍ମପତ୍ନୀକି ରାଜନୀତି ଭିତରକୁ ଆଣିନାହିଁ। ସିଏ ମଧ୍ୟ ଛାତ୍ର ଜୀବନରୁ ତାର ବି ରାଜନୀତି ପ୍ରତି ଗୋଟେ ଇଚ୍ଛା ଶକ୍ତି ଥାଏ। ଲୋକେ
ଆପଣ ଯେତେବେଳେ ରାଜନୀତିରେ ରହିକି ଲୋକଙ୍କ ସେବା ନିଶ୍ଚିତ ଭାବରେ ଇଚ୍ଛା ରହିଛି।
ଲୋକେ ଯେତେବେଳେ ଆସୁଛନ୍ତି, ଲୋକେ ଯେତେବେଳେ ଆସୁଛନ୍ତି, ମୋ ସ୍ତ୍ରୀ ସହିତ ମିଶୁଛନ୍ତି, ସ୍ତ୍ରୀ ବି ମଧ୍ୟ ତାଙ୍କୁ ସେବା ଦଉଛନ୍ତି। ତେଣୁ ସେଇ ଅନୁସାରେ ଲୋକେ ମଧ୍ୟ ଚାହିଁଲେ ଯେ ତାଙ୍କୁ ଗୋଟେ ପଦପଦବୀ ଦେଇକି ଆମେ ତାଙ୍କୁ ସେବା କରିବାର ସୁଯୋଗ ଦେବା।
ସେ ମଧ୍ୟ ଇଚ୍ଛା କଲେ।
ଏବଂ ମୋର ମନେ ଅଛି, 12 ମସିହାରେ ଯେତେବେଳେ ଜିଲ୍ଲା ସଭାପତି ଅନନ୍ତ ଦାସ ଥିଲେ, ସେତେ ଦଳରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଜଳେଶ୍ୱରରେ ଯାହାଙ୍କର ଗୋଟେ ସ୍ୱାମୀ ରାଜନୀତିରେ ସକ୍ରିୟ ଥିବେ, ଲୋକେ ତାଙ୍କୁ ଗ୍ରହଣ କରୁଥିବେ, ତାଙ୍କ ଧର୍ମପତ୍ନୀକି 9 ନମ୍ବର ଜୋନ୍ରେ ସୁଯୋଗ ଦିଆଯାଉ, ଦେଲେ ତାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କରାଯିବ। ତେଣୁ ସେତେବେଳେ ଦଳ ମଧ୍ୟ ମୋ ପରିବାରକୁ ଚାହିଁଲା ଯେ ସ୍ୱାମୀ ସ୍ତ୍ରୀକୁ ମଧ୍ୟ ରାଜନୀତିରେ ସୁଯୋଗ ଦେବା ପାଇଁ।
ସେତେବେଳେ ଅନେକ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି, ଅନେକ ସଂଗଠନରେ ମଧ୍ୟ ଆପଣ ସମ୍ବନ୍ଧିତ ହେଇଛନ୍ତି। ଏଇ ଯେଉଁ ସଂଗଠନ ସହିତ ଜଡ଼ିତ ହେବା, ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ଭିତରେ କ'ଣ ଅନୁଭବ ଓ ଅନୁଭୂତି ରହିଛି ଆପଣଙ୍କର?
ସଂଗଠନ ଏବଂ ସେବା, ଏ ଦୁଇଟା ବାଦେ ଯେତେବେଳେ ବି ଯେଉଁ ଜାଗାରେ କିଛି ମେଳା ମହୋତ୍ସବ, ଯାନିଯାତ୍ରା ଅନୁଷ୍ଠିତ ହୁଏ, ଏ ଦୁଇଟା ଅପେକ୍ଷା ମୁଁ ସେଇଟାରେ ବେଶୀ ଆନନ୍ଦିତ ହୁଏ। କ'ଣ ପାଇଁ ନା ସେ ଜାଗାରେ ଦଳମତ ନିର୍ବିଶେଷରେ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟେ ଏକତ୍ରିତ ହେଇଥାନ୍ତି। ତେଣୁ ସେଠି ଗୋଟେ ସାମିଲ ହେବା, ମିଶିବା ଏବଂ ଲୋକଙ୍କୁ ପ୍ରେରଣା ଦେବା, ଉତ୍ସାହିତ କରିବା, ସେଥିରୁ ବହୁତ ଆନନ୍ଦ ମିଳେ।
କ'ଣ କହିବେ ବାଲେଶ୍ୱରବାସୀ, ଜଳେଶ୍ୱରବାସୀ ଯେଉଁମାନେ ରହିଛନ୍ତି, ଆଗାମୀ 2024ରେ ସାଧାରଣ ନିର୍ବାଚନ, ସେ ନେଇ କେତେ ପ୍ରସ୍ତୁତି ଆପଣ ରହିଛନ୍ତି? କେଉଁ ଭାବରେ ନିଜର ଷ୍ଟ୍ରାଟେଜି ବା ଯେଉଁ ଗୋଟି ଚାଳନା ରହିଛି, କିଭଳି ଭାବରେ ତିଆରି କରିଛନ୍ତି?
ମୁଁ ଯାହା ଦେଖୁଛି, ମୁଁ ନିଜେ କିଛି ନିଷ୍ପତ୍ତି ନେଉନାହିଁ। ଲୋକେ ମୋତେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛନ୍ତି, କରୁଛନ୍ତି। ତ ସେଇ ଅନୁସାରେ ଆମେ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିରେ ସଫଳତା ପାଇଁ ଯାହା ସବୁ ରଣନୀତି ବା କୌଶଳ ଯାହା ସବୁ ତିଆରି କରାଯିବା କଥା, ଗୋଟି ଚାଳନା କରାଯିବା କଥା, ସବୁ ଚାଲିଛି ଏବଂ ଅଙ୍କ କଷାରେ ନିଶ୍ଚିତ ଭାବରେ ଆମେ ଆଗରେ ରହିବୁ, ସମସ୍ତଙ୍କ ଅପେକ୍ଷା ଆଗରେ ରହିବୁ।
ତାଙ୍କ ପରେ ନିଜର ଅଦମ୍ୟ ଇଚ୍ଛା ଥିଲା ସେବା କରିବା ପାଇଁ, ସେବା ମଧ୍ୟ ଜାରି ରହିଛି। ଏବଂ ଆଉ ଗୋଟେ ସୁନ୍ଦର କଥା କହିଲେ ଯେ ରାଜନୈତିକ କ୍ୟାରିୟରକୁ ଆମକୁ ସାଧାରଣ ଲୋକେ ଟାଣି ନେଇଛନ୍ତି। ତାଙ୍କୁ ଟାଣିବା ସହିତ ତାଙ୍କର ପତ୍ନୀକୁ ମଧ୍ୟ ରାଜନୀତି କ୍ଷେତ୍ରକୁ ସାଧାରଣ ଲୋକେ ଟାଣି ନେଇଛନ୍ତି ଏବଂ ଉଭୟ ରାଜନୀତି କ୍ଷେତ୍ରରେ ପାଦ ଥାପି ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିଜେ ପ୍ରସ୍ତୁତ ହେବା ସହିତ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। ଯେଉଁ କଥା କହୁଥିଲେ ଯେ 2024 ପାଇଁ ଆମେ ରଣନୀତି ତିଆରି କରୁଛୁ, ପ୍ରସ୍ତୁତ କରୁଛୁ, ସେ ରଣନୀତି କ'ଣ ରହିଛି, ଯେଉଁଟାକି ବିରୋଧୀ ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ପ୍ରତି, କ'ଣ ତାକୁ କିଭଳି ଭାବରେ ତାଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି?
ଶୁଣନ୍ତୁ, 7 ମସିହା ଠାରୁ ଯେଉଁ ପ୍ରତ୍ୟକ୍ଷ ରାଜନୀତିରେ ଆଜି ଚାରିଥର ପାଞ୍ଚ ଥର ଯେଉଁ ମୁଁ ନିର୍ବାଚନକୁ ସାମ୍ନା କରିଛି ବା ସମ୍ମୁଖୀନ ହେଇଛି, ବି କରିଛି, କିଛି ଅନୁଭୂତି ମଧ୍ୟ ମୁଁ ପାଇଛି ଯେ ଲୋକଙ୍କର ସମସ୍ୟାକୁ କେମିତି ସମାଧାନ କଲେ ଲୋକ ଆମ ପ୍ରତି ଖୁସି ହେବେ ବା ଆଶୀର୍ବାଦ କରିବେ ଏବଂ ସଂଗଠନକୁ କେଉଁ ଢଙ୍ଗରେ ନେଲେ ଆମ ସଂଗଠନ ଆଗରେ ରହିବ, ସଂଖ୍ୟା ମଧ୍ୟ ଆଗରେ ରହିବ। ତେଣୁ ଇଏ ଯେଉଁ 20 ବର୍ଷ 25 ବର୍ଷ ଭିତରେ ଯାହା ସବୁ ଅଭିଜ୍ଞତା ମୁଁ ସାଉଁଟିଛି, ସେଇ ଅଭିଜ୍ଞତାରୁ ଆଜି ମୁଁ ଜାଣିପାରୁଛି ଯେ ଲୋକଙ୍କ ସହିତ ଆମେ ଯୋଡ଼ି ହେବା, ଲୋକଙ୍କ ସଂଗଠନ ଭିତରେ ସାମିଲ ହେବା, ମେଳା ମହୋତ୍ସବରେ ସାମିଲ ହେବା ଏବଂ ବୈଠକ ଯେଉଁ ଆହ୍ୱାନ ସବୁ କରାଯାଉଛି, ସେଇଥିରୁ ଆମେ ଜାଣିପାରୁଛୁ ସଂଖ୍ୟା ଖେଳରେ ଜିତିବା ପାଇଁ ହେଲେ ସଂଖ୍ୟା ଖେଳ ଆବଶ୍ୟକତା ଅଛି। ତେଣୁ ଲୋକେ ଯେଉଁଭଳି ଭାବରେ ଆମକୁ ଗ୍ରହଣୀୟତା ବଢ଼ିଯାଇଛି ବା ଆଶୀର୍ବାଦ କରୁଛନ୍ତି, ସେଇଥିରୁ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ ଯେ ସଂଖ୍ୟାରେ ଆମେ ଆଗରେ ରହିବୁ।
ଦୁଇଟି କ୍ଷେତ୍ରରେ ସବୁବେଳେ ଦେଖିବା ପାଇଁ ମିଳେ, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ପାରିପାର୍ଶ୍ୱତା ଥାଏ, ଗୋଟେ ନେଗେଟିଭ ଆଉ ଗୋଟେ ପଜିଟିଭ। ଲୋକ ଆପଣଙ୍କୁ ଭଲ ପାଇପାରିଥାଇପାରନ୍ତି, ଲୋକ ଆପଣଙ୍କୁ ଗାଳି ବି ମଧ୍ୟ ଦେଇଥାଇପାରନ୍ତି। ସେ ଗାଳିକି କେଉଁ ହିସାବରେ ଆପଣ ଗ୍ରହଣ କରନ୍ତି?
ଶୁଣନ୍ତୁ, ରାଜନୀତିରେ ଯିଏ ଗାଳି ଦିଏ ବା ଯେଉଁଠି କିଛି ଆକ୍ଷେପ ଆସେ, ମୁଁ ସେଇଟାକୁ ଆଶୀର୍ବାଦ ବୋଲି ଭାବିନିଏ। କାହିଁକି ନା ସେମାନେ ମୋର ଯେଉଁଠି ଭୁଲଟା ହେଇଯାଉଛି ବା କିଛି ଅବହେଳା ହେଇଯାଉଛି, ସେମାନେ ସେଇଟାକୁ ପ୍ରମାଣିତ କରିଦିଅନ୍ତି ଏବଂ ସେଇଟାକୁ ମୁଁ ଏକ ନମ୍ବର ତାକୁ ଗ୍ରହଣ କରିକି ସେ ତାକୁ କେମିତି ଖୁସି କରିବା, ତାକୁ କେମିତି ସମାଧାନ କରିବା, ସେଇଟାକୁ ମୁଁ ଏକ ନମ୍ବର ଭାବିକି ତାକୁ ସବୁ ପ୍ରକାର ଚେଷ୍ଟା କରେ।
ଯେଉଁ ବିରୋଧୀମାନେ ରହିଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବିରୋଧୀ ତ ମୁଁ କାହିଁକି ସେଭଳିଆ ଦେଖିପାରୁନି, ପଛରେ କିଏ କ'ଣ ବିରୋଧ କରୁଥିବେ। ମୁଁ ବିରୋଧୀକି ସବୁବେଳେ ସମ୍ମାନ ଦିଏ। ବିରୋଧୀ ନ ରହିଲେ ଆପଣ କେବେ ଉପରକୁ ପାହାଚ ଚଢ଼ି ପାରିବେ ନାହିଁ।
ଯୋଉଠି ବିରୋଧ ନାହିଁ, ସେଠି ସଫଳତା ପହଞ୍ଚି ପାରିବେନି।
ସଫଳତା ନାହିଁ। ତେଣୁ ବିଫଳତାଟା ସବୁବେଳେ ସଫଳତା ପାଇଁ ଗୋଟେ ପ୍ରେରଣା ଦେଇଥାଏ।
ସଫଳତା।
ତେଣୁ ମୁଁ ସମସ୍ତଙ୍କୁ ବିରୋଧୀକି ବହୁତ ସମ୍ମାନ ଦିଏ ଏବଂ ସେମାନେ ଯାହା ସବୁ କୁହନ୍ତି ତାକୁ ମଧ୍ୟ ମୁଁ ଗ୍ରହଣ କରେ ଏବଂ ମାନି ନିଏ ମୁଁ ତାକୁ।
କ'ଣ ଜଳେଶ୍ୱରବାସୀ ଯେଉଁମାନେ ରହିଛନ୍ତି, ଯେତେ ଯୁବକ ଯୁବତୀ ରହିଛନ୍ତି ବା ଯେତେ ଯୁବ ଅନୁଷ୍ଠାନ ମାନେ ରହିଛି, କେଉଁଭଳି ଭାବରେ ନିଜର ଯେଉଁ ଦକ୍ଷତା ରହିଛି ଯୁବକମାନଙ୍କୁ କିଭଳି ଭାବରେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଯେକୌଣସି ନିର୍ବାଚନ କଥା ହେଇଥାଉ ବା ସମସ୍ୟା କଥା ହେଇଥାଉ, ସବୁ କଥାରେ ଯୁବମାନଙ୍କର ଭୂମିକାଟା ବେଶୀ ଥାଏ ଏବଂ ସେଇମାନେ ହିଁ ସମାଧାନ କରିଥାନ୍ତି। ତେଣୁ ଆଜି ମୁଁ ଯାହା ଉପଲବ୍ଧି କରୁଛି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଯୁବକମାନେ ସବୁ ଆମ ସହିତ ଅଛନ୍ତି, ଆମ ସହିତ ମିଶୁଛନ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ତାଙ୍କ ଭିତରେ ଅଛି ବା ସେମାନେ ଯାହା ଚାହୁଁଛନ୍ତି, ଆମେ ସେଇ କଥା ଉପରେ ଗୁରୁତ୍ୱ ଦେଇ ଆମର କାର୍ଯ୍ୟକ୍ରମକୁ ଜାରି ରଖିଛୁ।
ଶ୍ରୀଯୁକ୍ତ ପ୍ରଧାନ, ଅନେକ ଦବଦବା ଆପଣଙ୍କର ଅଞ୍ଚଳବାସୀରେ ରହିଛି। ଏ ଦବଦବାଟା ଲୋକେ ଭୟ କରି କରନ୍ତି ନା ଭଲ ପାଇବା?
ଆଜି ପର୍ଯ୍ୟନ୍ତ କାହିଁ ମୁଁ କୌଣସି ଜାଗାରେ ଅନୁଭବ କରିନି ଯେ ଲୋକେ ମୋତେ ଭୟରେ ଭଲ ପାଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କାହିଁ ସେଭଳି ଦେଖିନାହିଁ। ଲୋକେ ମୋତେ ଭଲ ପାଇବା ଭିତରେ ଗ୍ରହଣ ସବୁବେଳେ କରିଛନ୍ତି ଆଉ କରୁଛନ୍ତି, କରିବେ ମଧ୍ୟ।
ଅଞ୍ଚଳବାସୀଙ୍କ ପାଇଁ କ'ଣ କଥା ରଖିବେ 2024 ପାଇଁ?
ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଭାବରେ ତ ଲୋକଙ୍କର ସମସ୍ୟା ବହୁତ ଅଛି। ଆମେ ଏଇ ପଦବୀରେ ଲୋକଙ୍କର ବହୁ ସମସ୍ୟାକୁ ମଧ୍ୟ ଆମେ ସମାଧାନ ମଧ୍ୟ କରିପାରିଛୁ। ସରକାର ଯାହା ଯୋଜନା ମଧ୍ୟ ଲୋକଙ୍କ ପାଇଁ ଦେଇଛନ୍ତି, ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଆମେ ଆଜି ବି ଚେଷ୍ଟା ଆମର ଦଳମତ ନିର୍ବିଶେଷରେ ଲୋକଙ୍କ ପାଇଁ ମଧ୍ୟ ଜାରି ଅଛି। ବାକି ଗୋଟିଏ କଥା ମୁଁ ଲୋକଙ୍କୁ ଆଜି କହିଛି ଯେ ଆଗାମୀ ଦିନରେ ଆପଣମାନେ ଯେଉଁଭଳି ଭାବରେ ବାର ବାର ଆମକୁ ଆଶୀର୍ବାଦ କରିଛନ୍ତି, ଆସନ୍ତା ଯେଉଁ 24 ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ଯେଉଁ ଆସିବ, ସେଥିରେ ଆପଣମାନଙ୍କର ଆଶୀର୍ବାଦ ସହଯୋଗ ରହିଲେ ଜଳେଶ୍ୱରରେ ସବ୍ ଡିଭିଜନକୁ ପ୍ରତିଷ୍ଠା କରିବା ପାଇଁ ସବୁ ପ୍ରକାର ସରକାରଙ୍କ ପାଖରେ ମୋର ପ୍ରଚେଷ୍ଟା ଜାରି ରହିବ। ଇଏ ହେଉଛି ପ୍ରଥମ କଥା। ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଯେମିତି ପଶ୍ଚିମବଙ୍ଗଳାରେ ଗୋଟେ ଗଡ଼ବାତାରେ ଯେମିତି ଶୀତଳ ଭଣ୍ଡାର ପାଇଁ ଚାଷୀ ଯେମିତି ସେଠି ହସୁଛନ୍ତି, ନିଶ୍ଚିତ ଭାବରେ ଜଳେଶ୍ୱରରେ ମଧ୍ୟ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ, ନଦୀ ତଟ ସୁରକ୍ଷା ମଧ୍ୟ କରାଯିବ। ଏବଂ ଜଳେଶ୍ୱରରେ ଆଜି ପର୍ଯ୍ୟନ୍ତ ଯେମିତି ଭୋଗରାଇରେ ତାଳସାରୀ, ଆପଣଙ୍କର ବସ୍ତାବାଲିଆପାଳରେ ଡଗରା, ଆପଣଙ୍କର ଚାନ୍ଦିପୁର, ଇଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଛି, ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଯେଉଁଟାକି ପର୍ଯ୍ୟଟକମାନେ ଆସିବା ପାଇଁ ରାଇବଣିଆ ଦୁର୍ଗ ହେଇଥାଉ ବା ସୁବର୍ଣ୍ଣରେଖା ନଦୀ କୂଳରେ ଯେକୌଣସି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଥାଉ, ଆଗାମୀ ଦିନରେ ଲୋକେ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ଗଡ଼ର ବି ସୁରକ୍ଷା କରାଯିବ, ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ର ମଧ୍ୟ ନିର୍ମାଣ କରାଯିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗଳର ପର୍ଯ୍ୟଟକମାନଙ୍କୁ ଉଦୟପୁର ତାଳସାରୀ ଭଳିଆ ଏଠି ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯିବ ଏବଂ ସମସ୍ତେ ମଧ୍ୟ ଲୋକ ଖୁସି ମଧ୍ୟ ମନେଇପାରିବେ।
ଦଳରେ ଜଣେ କର୍ମୀ ହିସାବରେ କାମ କରୁଛନ୍ତି ଶୃଙ୍ଖଳିତ ଭାବେ। ଦଳ ଯେଉଁ ଦାୟିତ୍ୱ ଦେଇଛି ଆପଣଙ୍କୁ, ସେ ଦାୟିତ୍ୱକୁ ମଧ୍ୟ ଆପଣ ସଠିକ୍ ଭାବରେ ନିଭେଇଛନ୍ତି। ଯଦି ଆଗାମୀ 24ରେ ଆପଣ ଟିକେଟ୍ ପାଇଁ ଯେଉଁ ଆଶାୟୀ ଅଛନ୍ତି, ଟିକେଟ୍ ନ ପାଆନ୍ତି, କ'ଣ ଦଳର ସେମିତି ଅସନ୍ତୁଷ୍ଟ ମନୋଭାବ ଆସିବ ନା ଆପଣ ସେ ଦଳର ନୀତି ନିୟମ ଅନୁସାରେ ଶାନ୍ତି ଶୃଙ୍ଖଳା ହିସାବରେ କାର୍ଯ୍ୟ କରିବେ?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ 90 ମସିହା ଠାରୁ ବିଜୁ ବାବୁଙ୍କର ଆଦର୍ଶ ଏବଂ ନବୀନ ବାବୁଙ୍କୁ ନେତା ଭାବିକି ଏବଂ ଦଳ ଯେତେବେଳେ ଯାହା କାର୍ଯ୍ୟକ୍ରମ ଦେଇଛି, ପିଠା କାର୍ଯ୍ୟକ୍ରମ ହେଇଥାଉ ବା ସାଙ୍ଗଠନିକ କାର୍ଯ୍ୟକ୍ରମ ହେଇଥାଉ, ଆମେ ତାକୁ ଅକ୍ଷରେ ଅକ୍ଷରେ ଅତି ଶୃଙ୍ଖଳା ସହିତ ପାଳନ ବି କରିଛୁ ଏବଂ ବହୁ ନେତୃତ୍ୱ ମଧ୍ୟ ତା ସଫଳତା ବି ପାଇଛନ୍ତି। ପ୍ରାର୍ଥୀତ୍ୱ ବାବଦରେ କିଛି ପୁନର୍ବିଚାର ନ କଲେ ଲୋକଙ୍କ ଆଶୀର୍ବାଦକୁ ପୁଞ୍ଜି କରି 25 ବର୍ଷର ଅଭିଜ୍ଞତା ଯାହା କିଛି ରାଜନୀତି ଜୀବନ ଭିତରେ ଆମେ ସାଉଁଟିଛୁ, ଆସନ୍ତା ସାଧାରଣ ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କୌଣସି ଦଳକୁ ମୋର ଯିବାର ନାହିଁ। ଏ ଦଳ ଛାଡ଼ି ପରିତ୍ୟାଗ କରିକି ଅନ୍ୟ ଦଳରେ ମୋର ମିଶିବାର ନାହିଁ। ଏଇ ଦଳର ବିଜୁ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କୁ ନେତା ଭାବିକି ଲୋକଙ୍କ ପାଖକୁ ଯିବି ଏବଂ ସ୍ୱାଧୀନ ଭାବରେ ମୁଁ ନିର୍ବାଚନ ଲଢ଼ିବି ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ବିଧାନସଭା କ୍ଷେତ୍ରକୁ ଲୋକେ ମୋତେ ପଠେଇବେ।
ଅଦ୍ୟାବଧି ଦଳରେ ରହି ଦଳର ଶୃଙ୍ଖଳାକୁ ନିୟମ ମାନି କାର୍ଯ୍ୟ କରିଚାଲିଛନ୍ତି ଏବଂ 2024 ପାଇଁ ଆଶାୟୀ ଥିବା ଶ୍ରୀଯୁକ୍ତ ପ୍ରଧାନ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ମୁଁ ବିଜୁବାବୁଙ୍କ ଆଦର୍ଶରେ ଦଳରେ ଥିଲି, ନବୀନ ବାବୁଙ୍କୁ ଭଲ ପାଉଛି, ଦଳରେ କାମ କରୁଛି, ଦଳ ଯାହା ଦାୟିତ୍ୱ ଦେଇଛି ସେ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ ତୁଲେଇଛି। ସାଙ୍ଗଠନିକ କଥା ହେଉ ଏବଂ ଯେତେ ବିଜୁ ଜନତା ଦଳର ଯାହା କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମକୁ ସେ ସମ୍ପାଦନା କରିଛନ୍ତି ଦାୟିତ୍ୱ ନେଇ। ଏବଂ ଯଦି ଦଳରୁ ସେ ସୁଯୋଗ ନ ପାଆନ୍ତି ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ସେ ଜଳେଶ୍ୱରବାସୀଙ୍କ ପାଇଁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇ ସେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ବଡ଼ ମନ୍ତବ୍ୟ ଦେଇଛନ୍ତି। ଆଜିର ସିଧା କଥାରେ ଆମ ଗହଣର ଅତିଥି ଥିଲେ। ନିଶ୍ଚିତ ଭାବରେ ଆପଣ ଶୁଣିଲେ ତାଙ୍କର ଯେଉଁ ରାଜନୀତି କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପାରଦର୍ଶିତା ହାସଲ କରୁଛନ୍ତି, ଯେଉଁ ଦକ୍ଷତା ତାଙ୍କ ଭିତରେ ରହିଛି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ବାଲେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ।